ଦିନକ ପରେ ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ରେମେଡ଼ଠାରେ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସମାବେଶରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କର୍ମୀ ଓ ଜନସାଧାରଣ ସାମିଲ ହେବେ। ରେମେଡ଼ ପଡ଼ିଆରେ ସ୍ଥିତି ପରଖିଛନ୍ତି ଆରଡିସି ଓ ଜିଲ୍ଲାପାଳ। ଏସ୍ପିଜି ସିକ୍ୟୁରିଟି ମଧ୍ୟ ଯାଞ୍ଚ ହୋଇଛି। କୁହାଯାଉଛି, 2024 ନିର୍ବାଚନ ପାଇଁ ମୋଦି ସମ୍ବଲପୁର ବିଜେପି ପ୍ରଚାରର ମୂଳଦୁଆ ପକାଇବେ।
ଆଇଆଇଏମ୍ରେ ପହଞ୍ଚିବେ। ଆଇଆଇଏମ୍ରେ ତାଙ୍କର ଯେ କାର୍ଯ୍ୟକ୍ରମ ସରିଗଲା ପରେ ସେକେଣ୍ଡ କାର୍ଯ୍ୟକ୍ରମ ତାଙ୍କର ପବ୍ଲିକ ମିଟିଂ ଆମରି ରେମେଡ଼, ସମ୍ବଲପୁର ରେମେଡ଼ରେ ଯେନ୍ ଛକରେ ଯେନ୍ ଗ୍ରାଉଣ୍ଡ ଅଛେ, ଏ ଗ୍ରାଉଣ୍ଡରେ ହେବା। ପୁରା ପ୍ରସ୍ତୁତି ସରିଛେ। ସମସ୍ତେ ବହୁତ ଉତ୍ସାହିତ ଅଛୁ, ସମସ୍ତେ ଖୁସି ଅଛନ୍।
हमारी तरफ से आईआईएम संबलपुर का जो परमानेंट कैंपस बन के तैयार है 6 महीने से और हमारे शिक्षा मंत्रालय की तरफ से माननीय प्रधानमंत्री जी को निमंत्रण दिया गया है इसका उद्घाटन करने के लिए। तो उस सिलसिले में हम लोगों को यहाँ पे कैंपस में उसकी तैयारी हम लोग कर रहे हैं। सारे लोग काफ़ी एक्साइटेड हैं इसके लिए।
ଏପଟେ 3ରୁ ଭୁବନେଶ୍ୱର ଜନତା ମଇଦାନରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ବ୍ୟାପକ ପ୍ରସ୍ତୁତି। ତିନିଦିନିଆ ସମ୍ମିଳନୀ ପାଇଁ ଚାଲିଛି ସାଜସଜ୍ଜା। ସମ୍ମିଳନୀରେ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ଐତିହ୍ୟ ସମ୍ପର୍କିତ 17ଟି ବୌଦ୍ଧିକ ଅଧିବେଶନ ରହିଛି। ଏଥିରେ ଜଗନ୍ନାଥ ଚେତନା ଉପରେ ମଧ୍ୟ ବିଶେଷ ଅଧିବେଶନ ହେବ। ସେହିପରି ଜନତା ମଇଦାନରେ ୱାକ୍ଥ୍ରୋ ମ୍ୟୁଜିୟମରେ ପ୍ରାଚୀନ ପୋଥିଲିପି ସହ ଓଡ଼ିଆ ସମାଚାର ପତ୍ର, ପ୍ରିଣ୍ଟିଂ ପ୍ରେସ୍ ଆଦି ପ୍ରଦର୍ଶନ କରାଯିବ। 3 ତାରିଖ ଦିନ 11:30ରେ ସାରା ରାଜ୍ୟ ତଥା ବାହାରେ ରହୁଥିବା ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ନିବେଦନ କରାଯାଇଛି।
ଯେତେବେଳେ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ ଭୁବନେଶ୍ୱରରେ 3ରୁ 5, ସେହି ଅବସରରେ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅବଗତ କରି ଦିଆଯାଉଛି ଯେ ବନ୍ଦେ ଉତ୍କଳ ଜନନୀ ସବୁ ସ୍ତରରେ ଗାନ କରିବେ।
ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି। ଆମେ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରୁଛୁ ଜନତା ମଇଦାନରେ, ଯେଉଁଥିରେ କି ଆମେ ଓଡ଼ିଆ ଭାଷାର କେମିତି ତାର ଡେଭଲପମେଣ୍ଟ ହେଇଛି, ବହୁତ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ନେଇକି ଯାହା ଯାହା ସଂଲଗ୍ନ ହେଇଛି ତା ଦେହରେ, ସେଇଟା ଆମେ ଦର୍ଶେଇବୁ। ସେଇଟା ଗୋଟେ ଆକ୍ଚୁଆଲ ମ୍ୟୁଜିୟମ୍ ହବ।
3 ତାରିଖରେ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବଲପୁର ଗସ୍ତ, ଅନ୍ୟପଟେ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହାକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଉତ୍ସାହ ପରିଲକ୍ଷିତ ହୋଇଛି। ସମ୍ବଲପୁର ଶ୍ରବଣପତି ଓ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।